ଦୁର୍ଘଟଣା ପରେ ପୀଡ଼ିତଙ୍କୁ ଡାକ୍ତରଖାନା ନେବାକୁ ପଛଘୁଞ୍ଚା ଦେଲା ପୋଲିସ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦୁର୍ଘଟଣା ପରେ ପୀଡ଼ିତଙ୍କୁ ଡାକ୍ତରଖାନା ନେବାକୁ ପଛଘୁଞ୍ଚା ଦେଇଛି ପୋଲିସ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଆହତ ଥିବା ଯୁବକ ରାସ୍ତାରେ ପଡ଼ିଛନ୍ତି। ଏହା ଦେଖି ଡାକ୍ତରଖାନା ନେବା ପରିବର୍ତ୍ତେ ଡାକ୍ତରଖାନା କିଏ ନେବ ବୋଲି ପ୍ରଶ୍ନ କରୁଛନ୍ତି ପୋଲିସ କର୍ମୀ। ଶେଷରେ ଉପସ୍ଥିତ ଲୋକେ ପୀଡ଼ିତଙ୍କୁ ଡାକ୍ତରଖାନା ନେଇଥିବା ଜଣାପଡ଼ିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଏବେ ବେଙ୍ଗାଲୁରୁରୁ ପୋଲିସକୁ ଲୋକେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଶ୍ରୀନଗରର ବାସିନ୍ଦା ରାହୁଲ ବେଙ୍ଗାଲୁରୁରେ ରହି ଚାକିରି କରୁଥିଲେ। ନିଜ ସାଙ୍ଗକୁ ଭେଟି ଘରକୁ ଫେରୁଥିବା ବେଳେ ହମ୍ପସରେ ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କ କାନରୁ ରକ୍ତ ବାହାରିଥିଲା। ଦୁର୍ଘଟଣା ପରେ ପୋଲିସ କର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ରାହୁଲଙ୍କୁ କିଏ ଡାକ୍ତରଖାନା ନେବ ସେ ନେଇ ବିତର୍କ କରିଥିଲେ। ଏହା ସହିତ ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ କହିଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଶେଷରେ ଦୁର୍ଘଟଣା ସମୟରେ ଉପସ୍ଥିତ ଥିବା ଲୋକେ ରାହୁଲଙ୍କୁ ଡାକ୍ତରଖାନା ନେଇଥିଲେ। ଏବେ ଶେଷାଦ୍ରିପୁରମରେ ରାହୁଲଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି।